ଅମର ଶତପଥୀ ଜଣେ ଜ୍ଞାନୀ ନେତା, ଜଣେ ଭେଟରାନ୍। ଦଳ ତାଙ୍କୁ ଅନେକ ଥର ସୁଯୋଗ ଦେଇଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ହେବା ପାଇଁ, ଦଳର ନେତୃତ୍ୱ ନେବା ପାଇଁ। ବିଭିନ୍ନ ସମୟରେ ତାଙ୍କୁ ସମୟ ସୁଯୋଗ ସବୁ ଜିନିଷ ମିଳିଛି। ତାପରେ ହଠାତ୍ କିନି ନିର୍ବାଚନର ଯେତେବେଳେ ଫଳାଫଳ ବାହାରିଲା ପରେ କ୍ରମାଗତ ଭାବେ ଯେଉଁ ଟିପ୍ପଣୀ ସେ ଦେଉଛନ୍ତି, ଯେଉଁଟା ସୂଚଉଛି ଯେ ବୋଧହୁଏ ସେ ଯଦି ନିଜକୁ ଫିଲ୍ କରୁଛନ୍ତି ଯେ ସେ ଶ୍ୱାସରୁଦ୍ଧ ହେଉଛନ୍ତି, ଦଳର ଜଣେ କର୍ମୀ ହିସାବରେ ମୁଁ ନିଶ୍ଚିତ ଭାବେ ତାଙ୍କୁ ସଜେଷ୍ଟ କରିବି ଯେ ଯଦି ଆପଣ ଏତେ ଶ୍ୱାସରୁଦ୍ଧ ଫିଲ୍ କରୁଛନ୍ତି, ଆପଣ ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଶ୍ରୀ ଅମର ଶତପଥୀ ଯଥେଷ୍ଟ ପୂର୍ବରୁ ତାଙ୍କର ପୁତୁରାଙ୍କୁ ଭାରତୀୟ ଜନତା ପାର୍ଟିକୁ ପଠେଇଛନ୍ତି। ଯଦି ସେ ଚାହୁଁଛନ୍ତି ଯେ ପୁତୁରାଙ୍କର ପଥରେ ନିଜେ ବି ଯିବେ, ଆମେ ଆଶା କରିବୁ ସେ ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ଯେଉଁ ଆଲୋଚନା ନେତୃତ୍ୱ ପାଖରେ ହେବା ଦରକାର, ତାକୁ ନକରି ବାହାରେ ଆପଣ ପୂଜା ସମୟରେ ଏ ଚର୍ଚ୍ଚା କରିବେ, ଏ ଜିନିଷ ଗ୍ରହଣୀୟ ନୁହେଁ। ଆପଣ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଯିବା ପାଇଁ ଆପଣଙ୍କୁ କେହି ରୋକିବେ ନାହିଁ।